ବର୍ତ୍ତମାନ ମୁଁ ଚାଲିଲି ଆପଣମାନଙ୍କୁ ଦେଖିବା ପାଇଁ ସେ ନାଲି କଙ୍କଡ଼ା। ଦେଖିପାରୁଥିବେ ସାମ୍ନାରେ କେମିତି ସବୁ କେତେ ସଂଖ୍ୟାରେ ନାଲି କଙ୍କଡ଼ା ଅଛନ୍ତି। ଇଏ ସବୁ ଆପଣମାନେ ଦେଖିପାରୁଥିବେ, ଏଇ ପୁରା କାଦୁଅ ଏରିଆ, ଯେଉଁଟାକି ଲୋକମାନେ ମାଛ ଫାଛ ଧରିବା ପାଇଁ ଆସୁଛନ୍ତି। Hello friends, Jai Jagannath. I am Avinash. Welcome to back my YouTube channel Crazy Traveler. ଆଜି ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବ୍ଲଗ୍ କରିବା, ଯେଉଁଟାକି ମୋ ଚ୍ୟାନେଲ୍ର ଫାଷ୍ଟ ସି ବିଚ୍ ବ୍ଲଗ୍ ହେବ। ଆଉ ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପରିଖି ନାଁ ଗୋଟେ ଜାଣିଥିବେ ଆପଣମାନେ। ପରିଖି ବିଚ୍କୁ ଆମେ ମାନେ ଫାଷ୍ଟ ଆଜି ମୁଁ ପହଞ୍ଚିଛି ଆସିକି। ଫାଷ୍ଟ ଟାଇମ୍ ଏଇ ଜାଗାକୁ ମୁଁ ଆସିଛି, ଆଗରୁ କେବେ ଆସିନଥିଲି। ଆଉ ଏ ବିଚ୍ ବିଷୟରେ ମୁଁ ଶୁଣି ବି ନଥିଲି, ଜାଣିନଥିଲି। ସି ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗୋଟେ ପରିଖି ସି ବିଚ୍ ଅଛି, କିନ୍ତୁ ବାଲେଶ୍ୱର ପିଲା ହେଇକି ଏ ବିଷୟରେ ଜାଣିନାହିଁ। ଆପଣମାନେ ବୋଧହୁଏ ଜାଣିନଥିବେ ଏ ବିଷୟରେ, ଗୋଟେ ହିଡେନ୍ ସି ବିଚ୍। ଆଉ ୟା ଭିତରେ କ'ଣ ଅଛି ମୁଁ ବିଶେଷ କିଛି ଜାଣିନାହିଁ, କିନ୍ତୁ ଆ ଭିତରକୁ ଏଣ୍ଟ୍ରି କଲାବେଳେ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଝାଉଁ ଗଛଟା ରହିଛି, ଏଇଟା ପୁରା ଆଟ୍ରାକ୍ଟିଭ୍ ରହିଛି। ମାନେ ଏତେ ସୁନ୍ଦର ଆଟ୍ରାକ୍ଟିଭ୍ ଜିନିଷ ମୁଁ ଆଗରୁ କେଉଁଠି ଦେଖିନଥିଲି, କାରଣ ଆଗରୁ ଆମେ ସବୁ ଯାଆନ୍ତି ସି ବିଚ୍କୁ, ସବୁ ମାନେ ମେନ୍ ରୋଡ଼ ଗୋଟେ ଥାଏ, ରୋଡ଼ ଦେଇକି ଆମେ ପଳାନ୍ତି। କିନ୍ତୁ ଏଇଟା ହେଉଛି ଆମେ ମାନେ କିଛି ରୋଡ଼ ଫୋଡ଼ ସେମିତି ନାହିଁ, ଏଇ ଯେଉଁ ଗଛ, ଝାଉଁ ଗଛ ଅଛି, ତା ମଝିରେ ଦେଇକି ଆସିଲୁ। ଆଉ ଯେଉଁଟାକି ମାନେ ୱାଓ, ବହୁତ ସୁନ୍ଦର ଲାଗିଲା, ପୁରା ୱାଣ୍ଡରଫୁଲ୍ ଜିନିଷ ଗୁଡ଼ା ଲାଗିଲା। ଆଉ ସେଇଟା ଫାଷ୍ଟ ଆମେ ଟିକେ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ହେଇଛି ସେଇ ଯେଉଁ ବିଚ୍ ପାଖରେ ଥିବା ଝାଉଁ ଗଛର ଭ୍ୟୁଟା। ନିଶ୍ଚୟ ଭାବରେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଦେଖିବା, ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଲାଗିଲା, ତାପରେ ଆଉ କ'ଣ କ'ଣ ଭ୍ୟୁ ଅଛି ମାନେ ସି ବିଚ୍ ପାଖାପାଖି ଏରିଆରେ, ସେଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଏଇଟା ହେଉଛି ସେଇ ସି ବିଚ୍କୁ ଯିବା ରାସ୍ତା। ଆଉ ଦେଖିପାରୁଥିବେ ଝାଉଁ ଗଛ ଗୁଡ଼ା ସବୁ କେତେ ସୁନ୍ଦର ଲାଗୁଛି, ମାନେ ଯେଉଁଟାକି ପୁରାପୁରି ଆଟ୍ରାକ୍ଟିଭ୍ ହେଇଛି। ଆଉ ଏଇଟା ମୋତେ ଯାହା ଲାଗୁଛି ଏଇଆକୁ ଦେଖି, ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍, କାରଣ ଲୋକମାନେ ପିକନିକ୍ ସବୁ କରିଛନ୍ତି, କିନ୍ତୁ ବହୁତ ଅଳିଆ କରିଛନ୍ତି ଜାଗାଟା। ଆପଣ ଦେଖିପାରୁଥିବେ କେତେ କ'ଣ ସବୁ ଅଳିଆ ପଡ଼ିଛି। କିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା I think କିଛି ଡେଭଲପ୍ କରାହେଇନି। ଜଣାପଡ଼ିବ ଏଇ ଇଲେକ୍ସନ୍ ପରେ କ'ଣ ଡେଭଲପ୍ ଯଦି ହେଇପାରେ ତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଡେଭଲପ୍ ମେନଲି ଏରିଆଟା ହେଇନାହିଁ। ଆପଣମାନେ କିନ୍ତୁ ଏରିଆଟା ଦେଖିକି ଜାଣିପାରୁଥିବେ ସୁନ୍ଦର ସୁନ୍ଦର ଝାଉଁ ଗଛ କେତେ ଆଟ୍ରାକ୍ଟିଭ୍ ରହିଛି। ଆଉ ଏଇ ଯେଉଁ ମାନେ ବାଲି ଫାଲି ରହିଛି ଏଇ ଜାଗାରେ, ବହୁତ ବଢ଼ିଆ ଲାଗିଲା। ଆଉ ବେଶୀ କେମିତି ଲୋକ ବି ନାହାନ୍ତି, ଦେଖାଉନାହାନ୍ତି ବର୍ତ୍ତମାନ। ଆଉ ଚାଲନ୍ତୁ, ଲେଟ୍ ନକରି ସେଇ ସି ବିଚ୍ ଆଡ଼କୁ ପଳେଇବା। ଦେଖିବା ସି ବିଚ୍ ପାଖରେ ମୋତେ ଲାଗୁଛି ଯାହା କିଛି ବହୁତ ଭଲ ଭଲ ଭ୍ୟୁ ଥିବ, କାରଣ ଏଠିକାର ସବୁ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ନାଲି କଙ୍କଡ଼ା, ଯେଉଁଟାକି ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଦେଖାଯାଆନ୍ତି ନାଲି କଙ୍କଡ଼ା। ଆଉ ବର୍ତ୍ତମାନ ଥିବେ କି ନାହିଁ ପାଖକୁ ଯାଇସାରିଲା ପରେ ଜଣାପଡ଼ିବ। ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଯାଇକି ସେ ପାଖରେ ଥିବା ନାଲି କଙ୍କଡ଼ାର ଭ୍ୟୁଟାକୁ ଏନ୍ଜୟ କରିବା, କେମିତି କ'ଣ ହେଇଛି। ମୁଁ ସବୁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି, କିନ୍ତୁ କେବେ ଆଖିରେ ଦେଖିନି, ଏ ଜାଗାକୁ ଆସିନାହିଁ। ଆଉ ଚାଲନ୍ତୁ, ଲେଟ୍ ନକରି ଜଲ୍ଦି ଜଲ୍ଦି ସି ବିଚ୍ ପାଖକୁ ଯିବା, ଆଉ କ'ଣ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ତାକୁ ଏନ୍ଜୟ କରିବା। ଆଉ ବର୍ତ୍ତମାନ ମୁଁ ଚାଲିଲି ସି ବିଚ୍ ପାଖକୁ। ଆଉ ସି ବିଚ୍ ଯିବା ବେଳକୁ ବର୍ତ୍ତମାନ ସେ ଝାଉଁବଣଟା ତାକୁ ଦେଖିକି ଆସିଥିଲି, ଝାଉଁବଣଟା ବର୍ତ୍ତମାନ ସରିଯାଇଛି, ଆଉ ଟିକେ ଫାଙ୍କା ଜାଗା। ପୁଣି ଥରେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଝାଉଁବଣ ଅଛି, ନୂଆ ନୂଆ ଝାଉଁ ଗଛ ସବୁ କ୍ରିଏଟ୍ ହେଉଛି। ଦେଖିବା, ଆଉ କିଛି ବର୍ଷ ପରେ ମୋତେ ଲାଗୁଛି ଜାଗାଟା ଆହୁରି ଆଟ୍ରାକ୍ଟିଭ୍ ଥିବ, ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି ଡେଭଲପ୍ ହେଇଗଲେ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଆଉ ସି ବିଚ୍ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଟିକେ ଟିକେ ଧୀରେ ଧୀରେ ବାଲି ଦେଖିବା ପାଇଁ ମିଳିଲାଣି। ଆଉ ଦେଖିବା ସି ବିଚ୍ଟା କେମିତି କ'ଣ ହେଇଛି। ଯେଉଁ ଚାନ୍ଦିପୁର ସି ବିଚ୍ ଭଳିଆ ହେଇଥିବ କିଛି, ମାନେ ଭଲ ଲାଗିବ। ଏନ୍ଜୟ ବିଶେଷ କିଛି କରିହେବନି, ଖାଲି କ'ଣ କ'ଣ ଭ୍ୟୁ ଥିବ ସେଇଟା ଦେଖିବା। ଆଉ ମେନଲି ଏଠି ଗୋଟେ ଜିନିଷ, ଗୋଟେ ଖରାପ ଜିନିଷ ଗୋଟେ, ପାଖରେ ଦୋକାନ ବଜାର କିଛି ନାହିଁ, ପୁରା ଗାଉଁଲି ରାସ୍ତା ଦେଇକି ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ଯଦି କିଛି ଖାଇବା ପାଇଁ ଚାହୁଁଥିବେ ଘରୁ ନେଇକି ଆସିବେ କି ମାର୍କେଟରୁ, ବାଲେଶ୍ୱର ଟାଉନରୁ କିଣିକି ନେଇ ଆସିବେ। ଏଠି କିଛି ଗୋଟେ ବି ଦୋକାନ ଆପଣ ଦେଖିବା ପାଇଁ ମିଳିବନି। ହଉ ଚାଲନ୍ତୁ, ଆମେ ସି ବିଚ୍ ପାଖାପାଖି ପହଞ୍ଚିଲେଣି, ସି ବିଚ୍ର ଭ୍ୟୁଟା ଆପଣଙ୍କୁ ପୁରା ଦେଖାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ରହିଲା ପୁରାପୁରି ଓଭରଅଲ୍ ସି ବିଚ୍ଟା, ମାନେ ଯେଉଁଟାକି ପରିଖିର ମେନ୍ ସି ବିଚ୍ ଏଇଟା ହେଉଛି। ଏଇଟା ବି ସେମ୍ ଷ୍ଟାଇଲ୍ରେ ଚାନ୍ଦିପୁର ଭଳିଆ ପାଣି ବହୁତ ଦୂରରେ ଅଛି, ଯାହା ଜଣାପଡ଼ୁଛି ଦୂରରୁ। ଆଉ ପାଖକୁ ଗଲେ ଜଣାପଡ଼ିବ ପାଣି ତ ମେନଲି ନାହିଁ ଯାହା ଜଣାପଡ଼ୁଛି, କିନ୍ତୁ ଆଉ ଦୂରରୁ ଦେଖିଲାଣି ସବୁଠୁ ମେନ୍ ଆଟ୍ରାକ୍ଟିଭ୍ ଜିନିଷ ଯେଉଁଟା ଥିଲା, ସବୁ ଛୋଟ ଛୋଟ କଙ୍କଡ଼ା ମଙ୍କଡ଼ା, ଯେଉଁ କହୁଥିଲି ନାଲି କଙ୍କଡ଼ା ଲକ୍ଷାଧିକ ସଂଖ୍ୟାରେ ଦେଖାନ୍ତି, ପାଖରେ ଅଛନ୍ତି। ପାଖକୁ ଯାଇକି ସେଇଟା ଫାଷ୍ଟ ଦେଖିବା। ଆଉ ଏପଟୁ ତ ସି ବିଚ୍ଟା ପରେ ଦେଖୁଥିବେ କେହି ଲୋକ ନାହାନ୍ତି, ଖାଲି ପାଖ ଆଖ ଲୋକମାନେ କିଛି ଅଛନ୍ତି, ଯେଉଁମାନେ I think ବୋଧେ ମାଛ ଫାଛ ଧରିବା ପାଇଁ ଆସୁଛନ୍ତି। ଆଉ ଏପଟେ ସବୁ ଝାଉଁ ଗଛ ସବୁ କାଟି ଦିଆହେଇଛି, ବୋଧେ ଏଇ ବାତ୍ୟା ଫାତ୍ୟାରେ ଗଡ଼ି ଗୁଡ଼ା ପଡ଼ିଥିଲା। ଆଉ ପାଖକୁ ଯାଇ ଯିବା, ଦେଖିବା ଫାଷ୍ଟ ସେ ନାଲି କଙ୍କଡ଼ାକୁ ଦେଖିବା। ମୋତେ ବହୁତ ମାନେ ମନରେ ବହୁତ ଆଉ କୌତୁକ ରହିଲାଣି କେମିତି କ'ଣ ନାଲି କଙ୍କଡ଼ା ହେଇଥିବେ, ପୁରା ଆଟ୍ରାକ୍ଟିଭ୍ ବୋଧେ I think attractive ଥିବେ, କାରଣ ସି ବିଚ୍ରେ ନାଲି କଙ୍କଡ଼ା ବୁଲିବାର ଟିକେ ସେଇ ସିନ୍ଟା ଟିକେ ଅଲଗା ପ୍ରକାର। ସେଇଟା ଫାଷ୍ଟ ଦେଖିବା କେମିତି କ'ଣ ହେଇଛି ନାଲି କଙ୍କଡ଼ା ଗୁଡ଼ାକ, ତାଙ୍କର ଟିକେ ଭ୍ୟୁ ଦେଖିବା। ଆଉ ମୁଁ ଦେଖିବା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇବି କେମିତି କ'ଣ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ବର୍ତ୍ତମାନ ମୁଁ ଚାଲିଲି ଆପଣମାନଙ୍କୁ ଦେଖିବା ପାଇଁ ସେ ନାଲି କଙ୍କଡ଼ା। ଦେଖିପାରୁଥିବେ ସାମ୍ନାରେ କେମିତି ସବୁ କେତେ ସଂଖ୍ୟାରେ ନାଲି କଙ୍କଡ଼ା ଅଛନ୍ତି। ପୁରାପୁରି ଏଇ ଯେଉଁ ଛୋଟ ଛୋଟ ସବୁ ସ୍ପଟ୍ ଭଳିଆ ଦେଖାଯାଉଛି, ଗାତ ଭଳିଆ ଛୋଟ, ସେଗୁଡ଼ା ସବୁ ନାଲି କଙ୍କଡ଼ା। ତା ପାଖକୁ ଯିବା, ଦେଖିବା। ଆଉ ଏଇଠି ପୁରା ବିଚ୍ଟା ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ହେଇଛି, ନିଶ୍ଚୟ ବହୁତ ବଢ଼ିଆ ବିଚ୍ ଗୋଟେ। ଆଉ କେହି ଲୋକ ଫୋକ ନାହାନ୍ତି, ଯେଉଁଟା ସବୁଠୁ ବଢ଼ିଆ ଲାଗୁଛି। ବେଶୀ ଲୋକ ମାନେ ଜନସଂଖ୍ୟା ଥିଲେ ବି ଏତେ ଭଲ ଲାଗେନି।
ଆଉ ଏଇଠି ସବୁ ତ ନାଲି କଙ୍କଡ଼ା ଦେଖିପାରୁଥିବେ, ସବୁ ନାଲି କଙ୍କଡ଼ା କେତେ ସଂଖ୍ୟା ରହିଲେ। ତାଙ୍କୁ ସବୁ ପାଖରୁ ଯାଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭ୍ୟୁଟା କେତେ ବଢ଼ିଆ ଲାଗୁଛି ଆଉ ପୁରା ମସ୍ତ ହେଇଛି। ଆଉ ଲୋକମାନେ ଏଠି ସବୁ ମାଛ ଫାଛ ଧରା ଧରି କରୁଛନ୍ତି। ଆଉ ସେ ଆର ସାଇଡ଼କୁ ଯାଇଥିଲେ, ଏଇଠି ଯେଉଁ ସେଇପଟେ ସାମ୍ନାକୁ ଅଛି ସେଇ ଯେଉଁ ସାଇଡ଼୍ଟା, ସେଇ ସାଇଡ଼୍ରେ ସବୁ ଡଙ୍ଗା ଫଙ୍ଗା ଭିତରକୁ ଯାଉଛି, ଟ୍ରଲର ଫ୍ରଲର ଅଛି, ମାଛ ଧରିବା ପାଇଁ ଲୋକମାନେ ଯାଉଛନ୍ତି। ଯାଇଥିଲେ ଟିକେ ବେଟର୍ ହେଇଥାନ୍ତା, କିନ୍ତୁ ଛାଡ଼ନ୍ତୁ, ଆଉ କେବେ ଆସିଲେ ସେ ଏରିଆକୁ ଯିବା। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ନାଲି କଙ୍କଡ଼ାମାନଙ୍କର ଭ୍ୟୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସଂଖ୍ୟାରେ ନାଲି କଙ୍କଡ଼ା ଅଛନ୍ତି। ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତିକି ସବୁ ନାଲି କଙ୍କଡ଼ା ସବୁ ସେମାନଙ୍କ ଗାତ ପାଖରେ ରହିଛନ୍ତି, ଯେଉଁଟାକି ପାଖକୁ ଗଲାବେଳେ ସେମାନେ ସବୁ ଭିତରକୁ ପଶି ଯାଉଛନ୍ତି। ଦେଖିପାରୁଥିବେ, ଏଗୁଡ଼ା ସବୁ କଙ୍କଡ଼ାଙ୍କ ଗାତ, ସେମିତି ସବୁ କଙ୍କଡ଼ା ସବୁ ରହିଛନ୍ତି, ଦେଖିପାରୁଥିବେ। ଆଉ ଯେଉଁଟା ପ୍ରୋବ୍ଲେମ୍ ହେଉଛି, ପାଖକୁ ଗଲାବେଳେ ସେମାନେ ଭିତରକୁ ପଶି ଯାଉଛନ୍ତି। ଆଉ ନହେଲେ ମୁଁ ଆପଣମାନଙ୍କୁ ପୁରା ପାଖରୁ ସେମାନଙ୍କୁ ଦେଖେଇଥାନ୍ତି, ଆହୁରି କେତେ ବଢ଼ିଆ ସୁନ୍ଦର ଲାଗିଥାନ୍ତା। ଏଇଠୁ ଦେଖିପାରୁଥିବେ କେମିତି କ'ଣ ସବୁ ନାଲି ନାଲି କଙ୍କଡ଼ା ଅଛନ୍ତି, ଯେଉଁଟାକି ପୁରାପୁରି ମୋତେ ଯାହା ଲାଗୁଛି ଓଡ଼ିଶାରେ ଏଇ ଆଉ ଅନ୍ୟ ବିଚ୍ରେ ଏତେ ସୁନ୍ଦର ଭାବରେ ନାଲି କଙ୍କଡ଼ା ବିଚ୍ ସାରା ବୁଲୁନଥିବେ, ଯେଉଁଟା ପୁରା ଆଟ୍ରାକ୍ଟିଭ୍ ରହିଛି। ଆଉ ଏଇଠୁ ତ ସାଇଡ଼୍ ରହିଲା ଝାଉଁବଣଟା, ଆହୁରି ବଢ଼ିଆ। ଝାଉଁବଣଟା ସବୁଠୁ ବେଷ୍ଟ ଭ୍ୟୁ ଲଗାଉଛି ମାନେ ସି ବିଚ୍ର। ଗୋଟେ ବେଟର୍ ହେଇଥାନ୍ତା ଯେଉଁ ସି ବିଚ୍ଟା, ମାନେ ପାଣି ପୁରା ବିଚ୍କୁ ପୁରା ପଳେଇ ଆସୁଥାନ୍ତା ଆଉ ବଢ଼ିଆ ଲାଗିଥାନ୍ତା। ଚାଲନ୍ତୁ, ଆଉ କ'ଣ କ'ଣ ଭ୍ୟୁ ରହିଲା ମୁଁ ଆପଣଙ୍କୁ ଦେଖାଉଛି। ଆଉ ପରିଖି ସି ବିଚ୍ଟା ଆପଣମାନଙ୍କୁ ବାଲେଶ୍ୱରରୁ ପାଖାପାଖି 17ରୁ 20 କିଲୋମିଟର ଭଳିଆ ଲାଗିବ। କିନ୍ତୁ ଏଇଟା ଯଦି ବେଳାଭୂମି ବାଟେ ଦେଇକି ଆପଣମାନେ ଯିବେ, ଚାନ୍ଦିପୁର ପାଖାପାଖି 5ରୁ 6 କିଲୋମିଟର ରହିବ। କାରଣ ଯେହେତୁ ପୁରାପୁରି କ୍ଲୋଜ୍ ଏରିଆ ଏଇଟା ହେଉଛି, ଏଇ ମାନେ ଏଇ ସାଇଡ଼୍ ଦେଇକି ହେଉଛି ଚାନ୍ଦିପୁରଟା, ବହୁତ କମ୍ ବାଟ। ଆଉ ଏପଟେ ତ I think ଏପଟେ ଗଲା ପରେ ଆଉ ଅଳ୍ପ ବାଟରେ ଦୀଘା ବି ପଡ଼ିଯାଇପାରେ, କାରଣ ଯେହେତୁ ଦୀଘା, ଚାନ୍ଦିପୁର ଏସବୁ ଏରିଆ ଗୋଟିଏ ଲାଇନ୍ରେ ଯାଉଛି ସି ବିଚ୍ଟା। ପୁରା ଭଲ ଲାଗିଲା, ଜାଗାଟା ବହୁତ ବଢ଼ିଆ ହେଇଛି ଆଉ ସବୁଠୁ ଆଟ୍ରାକ୍ଟିଭ୍ ଲାଗିଲା। ଆପଣ ଦେଖିପାରୁଥିବେ କଙ୍କଡ଼ା କେମିତି କ'ଣ ଅଛନ୍ତି। ଚାଲନ୍ତୁ, ଆଉ କ'ଣ କ'ଣ ଦେଖିବା, କ'ଣ କ'ଣ ଭ୍ୟୁ ରହିଲା। ଆଉ ଏଇ ବିଚ୍ରେ ବି ପୁରା ସେମ୍ ଟୁ ସେମ୍ ଚାନ୍ଦିପୁର ଭଳିଆ, କିନ୍ତୁ ଚାନ୍ଦିପୁରଟା ଯେହେତୁ DRDO ପାଖାପାଖି ଆସୁଛି ଆଉ ଗୋଟେ ଓଡ଼ିଶାର ଭଲ ବିଖ୍ୟାତ ଏରିଆ ଗୋଟେ, ସେଥିପାଇଁ ସେ ଏରିଆଟା ଡେଭଲପ୍ କରାଯାଇଛି, ମାନେ ଦୋକାନ ଫୋକାନ ଏରିଆ ସବୁ ଅଛି ପାଖାପାଖିରେ। ଆଉ ଏଠି ଯଦି ସାଇଡ଼୍ରେ ଦୋକାନ ବଜାର ରୁହନ୍ତା, ବଢ଼ିଆ ଲାଗନ୍ତା। ସି ବିଚ୍ ଭଳିଆ ପୁରାପୁରି ଡେଭଲପ୍ ଯଦି ଗଭର୍ଣ୍ଣମେଣ୍ଟ ଦ୍ୱାରା କିଛି କରାଇ ଦିଆ ହୁଅନ୍ତା, ବହୁତ ବଢ଼ିଆ ରୁହନ୍ତା। କିନ୍ତୁ ଏଠି ଯାହା ଦେଖିଲି ସିଚୁଏସନ୍ ପୁରା ସେମ୍ ଟୁ ସେମ୍ ହେଉଛି ଚାନ୍ଦିପୁର ଭଳିଆ ରହୁଛି। ପାଣି ବି ପୁରା ଦୂରରେ, କେବେ କ'ଣ ପାଣି ଆସୁଥିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ପାଣି ସେ ସି ବିଚ୍ ପାଖାପାଖି ଏରିଆକୁ ଯାଉଥିଲା, କାରଣ ସେ ଏରିଆଟା ସବୁ ମାନେ ଓଦାଳିଆ ରହିଛି। ଆଉ ଏପଟେ ସବୁ ଦେଖିପାରୁଥିବେ କେମିତି ମାଳ ଅଞ୍ଚଳ ଭଳିଆ ପାଣି ସବୁ ଆସିକି କାଦୁଅ ରହିଛି, ବାଲିରେ ଗୋଟେ ଡିମେରିଟ୍ ଅଛି, କାଦୁଅ ରହିଛି କି ଚାହିଁଲେ କିନ୍ତୁ ଗାଧୋଇ ପାରିବେ ନାହିଁ ପାଣି ଆସୁଥିଲେ ବି। ଆଉ ଦେଖେଇ ଦେଉଛି ପୁରାପୁରି ଏଇଠି। ଆଉ ଗୋଟେ ଜିନିଷ, କିନ୍ତୁ ପାଣିଟା ନଥିଲେ, ଏଇ ଯେଉଁ କାଦୁଅ ଏରିଆଟା ନଥିଲେ ମୁଁ ଆର ସାଇଡ଼କୁ ଯାଇଥାନ୍ତି। ହଜାର ହଜାର ସଂଖ୍ୟାରେ ମଧ୍ୟ ଚଢ଼େଇ ଆସିକି ଅଛନ୍ତି ଏରିଆରେ, ବିଭିନ୍ନ ପ୍ରଜାତିର ଚଢ଼େଇ। ଆଉ ବଢ଼ିଆ, ଆପଣମାନେ ଏଇ ସି ବିଚ୍ରୁ ନିଶ୍ଚୟ ଥରେ ଆସନ୍ତୁ। ମୋତେ ମୋ ମତରେ ମାନେ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗୁଛି, ଯେହେତୁ ପୁରା ଫାଙ୍କା ଏରିଆ ପୁରା, ସେଇଟା ଗୋଟେ ବଢ଼ିଆ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଭ୍ୟୁ ରହିଲା ସେଠି ଏନ୍ଜୟ କରିଦେବା। ନିଶ୍ଚୟ ସି ବିଚ୍ ଆସିଛନ୍ତି ମାନେ ଭଲ ଭଲ ଭ୍ୟୁ ଦେଖିବା। ଆଉ ଟିକେ ଭଲ ହେଇଥାନ୍ତା ଯଦି ଟିକେ ଗାଧେଇବାର ସୁବିଧା ଥାନ୍ତା, ନିଶ୍ଚୟ ଭାବରେ ସେଇ ଯେଉଁ ଲୋକମାନେ ଗାଧାଗୁଧି କରୁଥିବେ, କିଛି ଏନ୍ଜୟ କରୁଥିବେ, ସେଇ ସବୁ ମୋମେଣ୍ଟର କ୍ୟାପଚର୍ ଗୁଡ଼ା ବହୁତ ଭଲ ଲାଗିଥାନ୍ତା। ଚାଲନ୍ତୁ, ଆଉ କ'ଣ ଭ୍ୟୁ ରହିଲା ଟିକେ ଦେଖିଦେବା। ଆଉ ଇଏ ସବୁ ଆପଣମାନେ ଦେଖିପାରୁଥିବେ, ଏଇ ପୁରା କାଦୁଅ ଏରିଆ, ଯେଉଁଟାକି ଲୋକମାନେ ମାଛ ଆସୁଛନ୍ତି। ସଦା ଏଇଟା ତା ଭିତରକୁ ଯାଇ ହେଉନି। ଆଉ ସେପଟେ ଯାଇଥିଲେ ତ ଆପଣ କହିଲେ ବୋଟ୍ ଫୋଟ୍, ଟ୍ରଲର ଫ୍ରଲର ଭ୍ୟୁ ଦେଖିପାରିଥାନ୍ତେ। ଏସବୁ ଚଢ଼େଇ ପଟେ ଦେଖିପାରୁଥିବେ, ଏଇଠି ପାଖରେ ଅଛନ୍ତି ଚଢ଼େଇଟା, ଭିଡ଼ିଓ ମାନେ କ୍ୟାମେରାରେ କ୍ୟାପଚର୍ ହେଇପାରୁଛି, ନହେଲେ ବି ଦେଖିପାରିନଥାନ୍ତି। ଦେଖିପାରୁଥିବେ ସମୁଦ୍ର ଜୁଆର ଯେମିତି ସବୁ ଅଳିଆ ଗୁଡ଼ାକ ଆଣିକି ପୁରା ଗୋଟେ ଲାଇନ୍ ବେଳାଭୂମିରେ ପକେଇ ଦେଇଛି ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପାଣି କେବେ ଆସେ ସେଟା ଜାଣିଥିଲେ, ପାଣି ଟାଇମ୍ରେ ଆସିଥିଲେ ଯେଉଁଟାକି ପୁରା ବହୁତ ଭଲ ଭ୍ୟୁ ରହିଥାନ୍ତା। ଚାଲନ୍ତୁ, ଆଉ କ'ଣ ଭ୍ୟୁ ରହିଲା ଟିକେ ଦେଖିଦେବା।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପରୀକ୍ଷିତ ସି ବିଚ୍ର ପୁରାପୁରି ଓଭରଅଲ୍ ଭ୍ୟୁଟା ଦେଖେଇ ଦେଇଛି। ନିଶ୍ଚୟ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବ୍ଲଗ୍ଟା, ଆଉ ଜାଗାଟି ବି ନିଶ୍ଚୟ ଭାବରେ ବହୁତ ଭଲ ଲାଗିବ, କାରଣ ଏଇଟା ଗୋଟେ ହିଡେନ୍ ପ୍ଲେସ୍ ଭାବରେ ରହିଯାଇଛି। ଆପଣମାନଙ୍କ ନଜରରେ ବୋଧହୁଏ ନଥିବ ଏଇ ଜାଗାଟା। ବହୁତ ଜଣ ତ ମାନେ ବହୁତ ଲୋକ କହିବାକୁ ଗଲେ ଜାଣିନଥିବେ। ବାଲେଶ୍ୱର ଲୋକ ତ ମେନଲି ଜାଣିନାହାନ୍ତି ଏଇ ଜାଗା ବିଷୟରେ। ମୁଁ କ'ଣ କହିବି ଆପଣମାନଙ୍କୁ? ମୁଁ ନିଜେ ବାଲେଶ୍ୱର ପିଲା ହେଇକି ଏ ଜାଗା ବିଷୟରେ ଜାଣିନଥିଲି। ହଉ ଛାଡ଼ନ୍ତୁ, ସେ ତ ଅଲଗା କଥା। ଆଉ ନିଶ୍ଚୟ ଭାବରେ ଆପଣମାନେ ଥରେ ଆସନ୍ତୁ ଜାଗାକୁ, ବୁଲିବେ, କେମିତି କ'ଣ ଲାଗିଲା ଜାଗାଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଲୋକମାନେ ବେଶୀ ଆସିଲେ ବୁଲାବୁଲି କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଡେଭଲପ୍ କରାଯିବ। ଡେଭଲପ୍ ହେଲେ ଲୋକମାନେ ବାରମ୍ବାର ଆସିବେ, ଟୁରିଷ୍ଟ ପ୍ଲେସ୍ରେ କନଭର୍ଟ ହେଇପାରିବ। ଯେଉଁଟାକି ଆମ କାମ ହେଉଛି ଏଇଟାକୁ କେମିତି ଗଭର୍ଣ୍ଣମେଣ୍ଟ ସାମ୍ନାକୁ ନେଇକି ଯିବା ଗୋଟେ ମାନେ ହିଡେନ୍ ପ୍ଲେସ୍କୁ, ଯାହାଫଳରେ କି ମାନେ ଡେଭଲପ୍ ହେବ, ଓଡ଼ିଶାର ଡେଭଲପ୍, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଛି, ବାଲେଶ୍ୱର ବି ଡେଭଲପ୍ ହେବ। ଛାଡ଼ନ୍ତୁ, ହଉ ଛାଡ଼ନ୍ତୁ। ଆଉ ଭିଡ଼ିଓଟାକୁ ମୁଁ ଆଜି ଏଇଠି ବି ଏଣ୍ଡ କରିଦେବି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, tata.